ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ କନ୍ୟାଶ୍ରମ ପରିସରରେ ଦୁଇ ମନ୍ତ୍ରୀ। କନ୍ଧମାଳ ଜିଲ୍ଲା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ କନ୍ୟାଶ୍ରମ ପରିସରରେ ବେଦାନ୍ତ କେଶରୀ ସ୍ୱାମୀଙ୍କ ଶ୍ରାଦ୍ଧବାର୍ଷିକ ଓ ଜନ୍ମାଷ୍ଟମୀ ଉତ୍ସବ ଅବସରରେ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବିନାରାୟଣ ନାୟକ ଯୋଗଦାନ ଦେଇଥିଲେ। ଏକ ସାଧାରଣ ସଭାରେ ଯୋଗଦାନ ଦେବା ସହ ସ୍ୱାମୀଜୀଙ୍କ ସ୍ମୃତିଚାରଣ କରିଥିଲେ ଏବଂ ରାଜ୍ୟ ସରକାରଙ୍କ ଆଦିବାସୀ ଓ ଗରିବ ଲୋକଙ୍କ ପାଇଁ କରିଥିବା ଯୋଜନାରେ ସାମିଲ ହେବା ପାଇଁ ନିବେଦନ କରିଥିଲେ। କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ ମଧ୍ୟ ଉପସ୍ଥିତ ଥିଲେ। ଶେଷରେ ଅନ୍ତେବାସୀ ଛାତ୍ରୀମାନେ ଉଭୟ ମନ୍ତ୍ରୀ ଓ ସାଂସଦଙ୍କୁ ରାକ୍ଷୀ ବାନ୍ଧିଥିଲେ। ସ୍ୱାମୀଜୀଙ୍କ ହତ୍ୟା କରିବାର 16 ବର୍ଷ ପୂର୍ତ୍ତି ହୋଇଥିଲେ ସୁଦ୍ଧା ଦୁଇ ଦୁଇଟି କମିଶନଙ୍କ ରିପୋର୍ଟ ସାର୍ବଜନୀନ କଥାବସ୍ତୁକୁ ନେଇ ମନ୍ତ୍ରୀ ବିଧାନସଭାରେ ଥିବାରୁ ତାହାରି ଉପରେ କିଛି ମନ୍ତବ୍ୟ ପ୍ରକାଶ କରିବା ଠିକ୍ ହେବ ନାହିଁ କହିଥିବା ବେଳେ କନ୍ଧମାଳ ସାଂସଦ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସହ ଆଲୋଚନା କରିଥିବା ବେଳେ ଯେଉଁଭଳି ରିପୋର୍ଟ ଗ୍ରହଣଯୋଗ୍ୟ ହେବ ତାହାକୁ ସାର୍ବଜନୀନ କରାଯିବ, ନଚେତ୍ କରାଯିବ ନାହିଁ କହିଥିଲେ।
ସମେତ ଆମେ ଏଠି ଉପସ୍ଥିତ ରହି ସ୍ୱାମୀଜୀଙ୍କର ତତ୍ତ୍ୱ, ସ୍ୱାମୀଜୀଙ୍କର ଦର୍ଶନ, କେବଳ ଜଣେ ସନ୍ଥ ଭାବରେ ତାଙ୍କର ସ୍ୱକୀୟ ପରିଚୟ ନଥିଲା, ସମାଜ ସଂସ୍କାରକ ଭାବରେ ସେ ସମାଜକୁ ଯେଉଁଭଳି ଭାବରେ ଦିଗ୍ଦର୍ଶନ ଦେଇଛନ୍ତି, ଇଏ ଶତାବ୍ଦୀ ଶତାବ୍ଦୀ ଧରି ଦିଗ୍ଦର୍ଶନ ଦେବ। ଇଏ ଦେଶ କୃଷି ଓ ଋଷିଙ୍କର ଦେଶ। ଜଣେ ଋଷି ଯେତେବେଳେ କୃଷି ଚାଷ ଜମିରେ ନିପଟ ଚଷା ପରି ଖଟୁଥାଏ, କେତେବେଳେ ବନୀକରଣର ବ୍ୟବସ୍ଥା କରୁଥାଏ, କେତେବେଳେ ମହିଳାମାନଙ୍କର ସଂକୀର୍ତ୍ତନ ମଣ୍ଡଳୀ ଗଠନ କରିକି ସେମାନଙ୍କର ନାରୀ ସଶକ୍ତିକରଣର ବାର୍ତ୍ତା ଦେଉଥାଏ, ନିଶ୍ଚିତ ଭାବରେ ଏମିତି ଏକ ସନ୍ଥ ସଂସ୍କାରକଙ୍କର ଅଭ୍ୟୁଦୟ ଏ ମାଟିରେ ହେଇଥିଲା। ଆମ ପାଇଁ ସୌଭାଗ୍ୟର ବିଷୟ। ତାଙ୍କ ପ୍ରତି ଯେଉଁମାନେ ଅନ୍ୟାୟ କରିଛନ୍ତି, ତାଙ୍କୁ କ୍ଷମା ନିଶ୍ଚୟ ଦେଇ ସାରିଥିବେ ବୋଲି ମୁଁ ମନେ କରୁଛି। ନିଶ୍ଚିତ ଭାବରେ ବର୍ତ୍ତମାନ ସରକାର ଏ କଥାକୁ ଗୁରୁତ୍ୱର ସହିତ ଗ୍ରହଣ କରୁଛନ୍ତି ଏବଂ ବିଧାନସଭା ଚାଲିଥିବାରୁ ପଲିସି ମ୍ୟାଟରରେ କୌଣସି କଥା ସାମ୍ବାଦିକମାନଙ୍କୁ କହିବାଟା ଠିକ୍।
ପବିତ୍ର ଜନ୍ମାଷ୍ଟମୀ ତିଥିରେ ତାଙ୍କୁ ଯେଉଁଭଳି ଭାବରେ ବିଭତ୍ସ ଭାବରେ ଅତ୍ୟନ୍ତ କଷ୍ଟ ଦେଇକିରି, ଯେଉଁଟାକି ଦାରୁଣ କହିଲେ ଅତ୍ୟୁକ୍ତି ହେବ ନାହିଁ, ବିଭତ୍ସ ଭାବରେ ମର୍ମନ୍ତୁଦ ହତ୍ୟା କରାଗଲା ତାଙ୍କୁ, ସେଟା ସମସ୍ତ ବୁଦ୍ଧିଜୀବୀ ଜାଣିଛନ୍ତି। କୌଣସି ଜଣେ 85 ବର୍ଷୀୟ ସାଧୁସନ୍ଥଙ୍କୁ ଏଭଳି ଭାବରେ ହତ୍ୟା କରିବା ଇଏ ସମଗ୍ର ଭାରତ ବର୍ଷରେ ବିରଳ। ଏବଂ ତାପରେ ବିଗତ ସରକାର ଯେଉଁ ଥିଲା, ଯେଉଁମାନେ ହତ୍ୟାକାରୀ ସେମାନଙ୍କୁ ଧାର୍ମିକ ଦୃଷ୍ଟିକୋଣରୁ ବିଚାର କରିବା କଥା ନୁହେଁ। ଧର୍ମ ଅଲଗା ହେଇପାରେ, ଯେଉଁ ଧର୍ମର ହଉନା କାହିଁକି, ଯିଏ ହତ୍ୟାକାରୀ ତାକୁ ଧରିବା ହେଉଛି ସରକାରର କର୍ତ୍ତବ୍ୟ। ସେଇଥିପାଇଁ ବାରମ୍ବାର ବିଶ୍ୱ ହିନ୍ଦୁ ପରିଷଦ ଏବଂ ବିଭିନ୍ନ ଅନୁଷ୍ଠାନ ତରଫରୁ ଧର୍ମ ଜାଗରଣ ସମିତି, ଧର୍ମ ଜାଗରଣ ମଞ୍ଚ ଏବଂ ବିଭିନ୍ନ ସଂସ୍ଥା ଦ୍ୱାରା ବହୁତ କଥା ଉଠିଛି ବିଗତ ସରକାରରେ। ଆଜି ପର୍ଯ୍ୟନ୍ତ ସେ ସରକାର କରିନଥିଲା। ଏଇ 2-3 ମାସ ହେଲା ଯେଉଁ ସରକାର ଆସିଛି, ଗୋଟେ ସମ୍ବେଦନଶୀଳ ସରକାର। ଆଇନ କାନୁନକୁ ଆଇନ କାନୁନ ତା ବାଟରେ ଯିବ, ସେଥିରେ ସରକାରର ହସ୍ତକ୍ଷେପ ଆଦୌ ଉଚିତ ନୁହେଁ। ତେଣୁ ମୁଁ ଆଶା କରିବି ଯେ ସ୍ୱାମୀ ଲକ୍ଷ୍ମଣାନନ୍ଦଜୀଙ୍କି ଯେଉଁଭଳି ଭାବରେ 16 ବର୍ଷ ତଳେ ମର୍ମନ୍ତୁଦ ଭାବରେ ହତ୍ୟା କରାଗଲା, ଯିଏକି ଏ କନ୍ଧମାଳର ସାଧାରଣ ଜନତାର ବନ୍ଧୁ ଥିଲେ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷି, ଜଳଛାୟା ପ୍ରକଳ୍ପଠୁ ଆରମ୍ଭ କରିକିରି ବଜାର ପର୍ଯ୍ୟନ୍ତ କିଭଳି ଭାବରେ ସାଧାରଣ ଆଦିବାସୀ ଭାଇ ଭଉଣୀଟିଏ ବିକାଶର ଧାରା ଦେଖିବ, ବିକାଶର ଦୃଷ୍ଟିଭଙ୍ଗୀ ନେଇକି ଆଗକୁ ବଢ଼ିବ, ସେ କଥା ଚିନ୍ତା କରୁଥିଲେ। ଜଣେ ସାମାଜିକ ସନ୍ଥ ଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଭଳି ସନ୍ଥଙ୍କୁ ଯେଉଁଭଳି ଭାବେ କେବଳ ଯେଉଁମାନେ ମୌଳବାଦୀ ଧର୍ମାନ୍ଧ କିଛି ବ୍ୟକ୍ତି ତାଙ୍କୁ ହତ୍ୟା କଲେ, ଇଏ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ମୁଁ ଦୋଷ ଦେଉନାହିଁ। ମୁଁ ଦୋଷ ଦେଉଛି ସେଇମାନଙ୍କୁ ଯେଉଁମାନେ ଗୋହତ୍ୟା ନିରୋଧକୁ ବିରୋଧ କରୁଥିଲେ, ଯେଉଁଥିପାଇଁ ହତ୍ୟା କଲେ। ଯେଉଁମାନେ ଧର୍ମ ପରିବର୍ତ୍ତନ କରୁଥିଲେ ତାକୁ ସ୍ୱାମୀଜୀ ବିରୋଧ କଲେ, ସେଇଥିପାଇଁ ତାଙ୍କୁ ହତ୍ୟା କଲେ। ସେ କହୁଥିଲେ ପରାବର୍ତ୍ତନ ହଉ, ଯେଉଁ ହିନ୍ଦୁ ଭାଇମାନେ ବିଭିନ୍ନ ଧର୍ମକୁ ଚାଲି ଯାଇଛନ୍ତି ତାଙ୍କୁ ତାଙ୍କ ନିଜ ଧର୍ମକୁ ଫେରେଇ ଆଣିବା, ପରାବର୍ତ୍ତନ ପାଇଁ ଚେଷ୍ଟା କରୁଥିଲେ, ସେଇଥିପାଇଁ ତାଙ୍କୁ ହତ୍ୟା କଲେ। ସିବିଆଇ କି ଇଏ ହସ୍ତାନ୍ତର କରିବା ପାଇଁ 16 ବର୍ଷ 17 ବର୍ଷ ପଳେଇଲା। ତ ସିବିଆଇର ଏଭିଡେନ୍ସ କଥା ରହୁଛି, ଯିଏ ବି ତଦନ୍ତ କରିବ 16 ବର୍ଷ ପରେ ତାର କ୍ଲୁ କୋଉଠି ପାଇବ, କେମିତି ତଦନ୍ତ କରିବ? ତେଣୁ ଯେଉଁ ବିଗତ ସରକାର ଆକୁ କଲା ନାହିଁ, ମୁଁ ସେ ସରକାରକୁ ପ୍ରଥମେ ଭର୍ତ୍ସନା କରୁଛି। ଏବଂ ଆଜିର ଦିନରେ ମୁଁ ଆଶା କରିବି ଯେଉଁ ସରକାର ଆସିଛି ଓଡ଼ିଶା।
ଓଡ଼ିଶା ସରକାର ଏବଂ କେନ୍ଦ୍ରର ସରକାର, ମୋଦିଜୀଙ୍କ ସରକାର ନିଶ୍ଚିତ ଭାବରେ ଆମର ମେମ୍ବର ଅଫ୍ ପାର୍ଲାମେଣ୍ଟ ଯେଉଁମାନେ ଆମେ ଉପସ୍ଥିତ ଅଛୁ ବର୍ତ୍ତମାନ 20 ଜଣ, ଆମେ ମାନ୍ୟ ଅମିତ ଶାହାଙ୍କୁ, ଯିଏ ଗୃହ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି, ତାଙ୍କୁ ଭେଟିକିରି ୟାର ସିବିଆଇ ତଦନ୍ତ ପାଇଁ ଏଇଥିପାଇଁ ଦଉଛୁ ଯେ ହତ୍ୟାକାରୀର ଧର୍ମ ନାହିଁ। ଯିଏ ହତ୍ୟା ଏବଂ ହତ୍ୟାର କନସ୍ପିରେଟର, ଯେଉଁମାନେ ଷଡ଼ଯନ୍ତ୍ରକାରୀ, ଏ ସମସ୍ତଙ୍କର ପର୍ଦ୍ଦାଫାଶ ହଉ। ପାତ୍ର କମିଶନ ଏବଂ ନାଇଡୁ କମିଶନ, ଯେଉଁ ଦୁଇଟା କମିଶନ ଦଙ୍ଗା ପରବର୍ତ୍ତୀ ଘଟଣାର ତଦନ୍ତ ପାଇଁ ବସିଥିଲା, ସେ କମିଶନ ରିପୋର୍ଟ ଆଗରୁ ଦେବା ସତ୍ତ୍ୱେ ପାଖାପାଖି 8, 9, 10 ବର୍ଷ ହେଲା। 14 ମସିହାରେ ସେ କମିଶନ ରିପୋର୍ଟ ପ୍ରାୟ ପାଖାପାଖି, ପରବର୍ତ୍ତୀରେ ଆଉ ଗୋଟେ ରିପୋର୍ଟ ଆସିଲା। ତେଣୁ ସିଏ ସରକାରକୁ ରିପୋର୍ଟ ଦେବା ପରେ କ'ଣ ପାଇଁ ସାର୍ବଜନୀନ ହେଇନାହିଁ, ତାର ନିଶ୍ଚିତ ଭାବରେ ସମୀକ୍ଷା ହେବ। ବର୍ତ୍ତମାନ ମୁଁ ମାନ୍ୟବର ଆଇନ ମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଏ ବିଷୟରେ ଆଲୋଚନା କରିଛି ଏବଂ ନିଶ୍ଚିତ ଭାବରେ ଏ କମିଶନର ରିପୋର୍ଟ ଆଗାମୀ ଦିନରେ ଟେବୁଲ ହେବ। ଯଦି ଠୋସ୍ କଥା କିଛି ଥାଏ, ଯଦି ଠୋସ୍ କଥା କିଛି ସେ କମିଶନ ରିପୋର୍ଟରେ ଥାଏ, ତାହେଲେ ଲୋକମାନଙ୍କ ଆଗରେ ସେ କମିଶନ ରିପୋର୍ଟ ନିଶ୍ଚିତ ଭାବେ ଟେବୁଲ ହେବ। ଯଦି ତାହା ଦ୍ୱାରା ସମାଜର କ୍ଷତି ହେବ, ସେ କମିଶନ ଟେବୁଲ ରିପୋର୍ଟକୁ ଟେବୁଲ କରିବା ପାଇଁ ପାର୍ଟି କଦାପି ଚାହିଁବ ନାହିଁ, ସରକାର।
କନ୍ଧମାଳରୁ ବିକାଶ ପାତ୍ରଙ୍କ ରିପୋର୍ଟ, କୁସୁମ ଟିଭି।